ଦେଖିବା ପାଇଁ ସ୍ପେନ୍ରୁ ଭୁବନେଶ୍ୱର ଆସିଥିବା ସ୍ନେହା ଶେଷରେ ନିରାଶ ହେଲେ। ବାପା ମାଙ୍କୁ 15 ଦିନ ଖୋଜିଲେ, ସେମାନଙ୍କ ନାଁ ଜାଣିଲେ, ଠିକଣା ବି କିନ୍ତୁ ପାଇଲେ ନାହିଁ। ତେଣୁ ପୋଲିସ ପାଖରେ ଅଭିଯୋଗ କରି ସ୍ପେନ୍ ଫେରିବା ପାଇଁ ଯୋଜନା କରିଛନ୍ତି। ସେପଟେ ସ୍ନେହାଙ୍କ ପରିବାରକୁ ଖୋଜିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ।
କେତେ ଆଶା ନେଇ ସୁଦୂର ସ୍ପେନ୍ରୁ ଆସିଥିଲେ ସ୍ନେହା, ହେଲେ ଆଶା ଆଶାରେ ହିଁ ରହିଗଲା। 15 ଦିନ ଧରି ବାପା ମାଙ୍କୁ ଖୋଜିଲେ, ହେଲେ ପାଇଲେ ନାହିଁ। ଚାଇଲ୍ଡଲାଇନ୍ଠୁ ପୋଲିସ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରସ୍ଥ ହେଲେ, ତେବେ ବିଶେଷ କିଛି ଲାଭ ହେଲାନି। ଶେଷରେ ଜନ୍ମ କଲା ବାପାଙ୍କୁ ନ ଦେଖି ନିରାଶ ହୋଇ ସ୍ପେନ୍ ଯିବାକୁ ବାହାରିଲେଣି ସ୍ନେହା। ଦୀର୍ଘ 16 ବର୍ଷ ପରେ ଜନ୍ମ କଲା ବାପା ମାଙ୍କୁ ଦେଖିବା ପାଇଁ ସ୍ପେନ୍ରୁ ଆସିଥିଲେ ଭୁବନେଶ୍ୱର। ଆଉ ଏବେ ପାଳିତ ମା ଜେମା ଭିଡେଲଙ୍କ ସହ ଭୁବନେଶ୍ୱର ଛାଡ଼ିବେ ବୋଲି କହିଛନ୍ତି। ଆଉ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯଦି ପରିବାର ଠିକଣା ମିଳିବ ତେବେ ସଙ୍ଗେ ସଙ୍ଗେ ଭୁବନେଶ୍ୱର ଆସିବେ।
Been a long time it's not coming because the last time in India was 7 years ago and Odisha I don't remember, so long time. Yes, when I was in the orphanage, I remember some routines and these things because I've been there more time. A baby with 2 years and was impossible to remember because I remember the things when I was 6 years, 5 years, but with a baby not.
16 ବର୍ଷ ତଳର କଥା ସ୍ନେହାଙ୍କର ମନେ ନାହିଁ, କିନ୍ତୁ ବାପା ମାଙ୍କୁ ଦେଖିବାକୁ ପ୍ରବଳ ଇଚ୍ଛା। ସ୍ପେନ୍ର ନିଜ ପାଳିତ ମାଙ୍କ ସହ ଭୁବନେଶ୍ୱର ଆସିବା ପରେ ରୁଚିକା ଚାଇଲ୍ଡଲାଇନ୍କୁ ଯାଇ ଜନ୍ମ କଲା ବାପା ମାଙ୍କ ଠିକଣା ଖୋଜିଥିଲେ। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରର ସନ୍ତୋଷ ଦାସ ଓ ବନଲତା ଦାସଙ୍କ ଜନ୍ମକଲା ଝିଅ ବୋଲି ଜାଣିପାରିଲେ। ଏପରିକି ଛୋଟବେଳେ ପରିବାର ସହ ଭୁବନେଶ୍ୱର ନୟାପଲ୍ଲୀରେ ରହୁଥିବା ଘରକୁ ଯାଇ ଦେଖିଥିଲେ। ହେଲେ ଯେଉଁ ବାପା ମାଙ୍କୁ ଦେଖିବା ପାଇଁ ଏତେ ବାଟରୁ ଧାଇଁ ଆସିଲେ, ତାହା ସ୍ୱପ୍ନରେ ରହିଗଲା। ଆଉ ଏବେ କେବଳ ପୋଲିସ ଉପରେ ଭରସା ଥିବା କହିଛନ୍ତି ପାଳିତ ମା ଜେମା।
Tomorrow we will go to Delhi and after tomorrow we come back to Spain. But the investigation is open and the ways are open for this. Then we come back again, yes, for this meeting, yes. We are hopeless that we finally can do this meet.
Bhubaneswar Lakshmi ସାଗରରେ ଏକ ଷ୍ଟେ ହୋମ୍ରେ ରହୁଛନ୍ତି ସ୍ନେହା ଓ ଜେମା ଭିଡଲ। ଷ୍ଟେ ହୋମ୍ର ମୁଖ୍ୟ ତଥା ରମାଦେବୀ ବିଶ୍ୱବିଦ୍ୟାଳୟର ପୂର୍ବତନ ଅଧ୍ୟାପିକା ତାଙ୍କୁ ସହଯୋଗ କରୁଛନ୍ତି। ସେ କହିଛନ୍ତି, ସ୍ନେହା ସ୍ପେନ୍ରେ ବଡ଼ ହୋଇଥିଲେ ମଧ୍ୟ ଓଡ଼ିଆ ଖାଦ୍ୟପେୟକୁ ପସନ୍ଦ କରନ୍ତି। ଏହି କିଛି ଦିନ ଭିତରେ ସ୍ନେହା ଓ ଜେମା ଭିଡଲ ପରିବାର ସଦସ୍ୟ ହୋଇଗଲେଣି।
ନମ୍ର, ଭଦ୍ର, ଉଚ୍ଚଶିକ୍ଷିତ, ଆଉ ସବୁଠୁ ବଡ଼ କଥା ହେଉଛି ସ୍ପିରିଚୁଆଲିଟିରେ, ମାନେ ଆଧ୍ୟାତ୍ମିକ ଭାବରେ ସେ ଜଣେ ପୁରାପୁରି ଭାରତୀୟ। ହଁ, ସେମାନେ ମାନସିକ ଭାବରେ ସେ ବାରମ୍ବାର ଭାରତ ଆସିଛନ୍ତି। ଝିଅ କିନ୍ତୁ ଭଲ ପାଏ ଖାଣ୍ଟି ଓଡ଼ିଆ ଖାଦ୍ୟ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରକ୍ତ ଏତେ ଗଭୀର ଭାବରେ ଆକର୍ଷଣୀୟ ଯେ ତା ସାଙ୍ଗରେ ବି ସେ ତାଠୁ ନାନା ପ୍ରକାର ଓଡ଼ିଆ କଥା, ଓଡ଼ିଆ ଭାଷା ଏସବୁ ସେ ଶିଖିବାକୁ ଆଗ୍ରହୀ।
2005 ମସିହାରେ ନୟାପଲ୍ଲୀ ଅଞ୍ଚଳରୁ ବନ୍ଦ ଘରୁ ସ୍ନେହା ଓ ତାଙ୍କ ଭାଇ ସୋମୁଙ୍କୁ ଉଦ୍ଧାର କରିଥିଲା ରୁଚିକା ଚାଇଲ୍ଡଲାଇନ୍। ସେତେବେଳେ ସ୍ନେହାଙ୍କୁ ହୋଇଥିଲା ପ୍ରାୟ 5 ବର୍ଷ ଆଉ ଭାଇ ସୋମୁଙ୍କୁ ହୋଇଥିଲା 3 ବର୍ଷ 9 ମାସ। ସ୍ପେନ୍ ଦମ୍ପତି ଜେମା ଭିଡଲ ଓ ଜୁଆମ ଜୋସ୍ ଉଭୟଙ୍କୁ 2009ରେ ଲାଳନ ପାଳନ ପାଇଁ ପୋଷ୍ୟ ସନ୍ତାନ କରି ନେଇଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।